ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ତତ୍ସଙ୍ଗେ ସାଙ୍ଗରେ ଆମ ଷ୍ଟେଜରେ ଆମର ପୂର୍ବତନ ବିଧାୟକ ଯୋଗେଶ ସିଂ ମହୋଦୟ, ଆମର ମିଡ଼ିଆ ସେଲ୍ର ସମ୍ପାଦକ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ମହୋଦୟ ମଧ୍ୟ ଅଛନ୍ତି। ମୁଁ କେବଳ ଏତିକି କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବିଗତ 21 ବର୍ଷର ନିରବଚ୍ଛିନ୍ନ ପ୍ରଗତି ପଥରେ ଓଡ଼ିଶାକୁ ନେବାର ଯେଉଁ ସଂକଳ୍ପ, ଯେଉଁଟା ଶ୍ରୀଯୁକ୍ତ ମାଝୀ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲେ କି ଆଜି ସେଇଟା 20 ବର୍ଷରେ ଏଇଟା ପ୍ରମାଣିତ ହେଇଛି, ଓଡ଼ିଶାର ଜନସାଧାରଣ ପ୍ରମାଣିତ କରିଛନ୍ତି କି ନା ନବୀନ ବାବୁ ଯେଉଁ ପଦକ୍ଷେପ ନେଉଛନ୍ତି ଠିକ୍ ନେଉଛନ୍ତି। ସେଇଥିପାଇଁ ସେ ଥରେ ନୁହେଁ, ଦୁଇଥର ନୁହେଁ, 5 ଥର ଓଡ଼ିଶାବାସୀଙ୍କ ଦ୍ୱାରା ଆସ୍ଥା ବର୍ଜନ ହାସଲ କରି ସେ ମୁଖ୍ୟମନ୍ତ୍ରୀ ହେବାରେ ସଫଳ ହେଇଛନ୍ତି ବା ବିଜୁ ଜନତା ଦଳ କ୍ଷମତାକୁ ଆସିଛି କେବଳ ଓଡ଼ିଶାର ଜନସାଧାରଣଙ୍କ ପାଇଁ। ଏବଂ ଏଟା ହିଁ ପ୍ରମାଣ କି ଯେଉଁ ପଥ ଅନୁସରଣ କରୁଛି ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ସେଟା ହିଁ ଠିକ୍ ଏବଂ ସେଟା କେବଳ ଓଡ଼ିଶାର ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସାରା ଭାରତବର୍ଷର ରାଜନୈତିକ ମହଲରେ ଏକ ଚଳଚଞ୍ଚଳତା ସୃଷ୍ଟି କରିଛି କି ଇଏ ବ୍ୟକ୍ତିତ୍ୱ କିଏ। ଏବଂ ବିରୋଧୀ ଦଳର ସମସ୍ତ ସଦସ୍ୟ ମଧ୍ୟ ଏକଥା ଗ୍ରହଣ କରନ୍ତି କି ନବୀନ ବାବୁ ଯେଉଁ ପଦକ୍ଷେପ ନେଉଛନ୍ତି ସେଟା ଠିକ୍ ପଦକ୍ଷେପ ନେଉଛନ୍ତି ବୋଲି। ତେଣୁ ଆଜି ଆମ ପରିବାରରେ, ବିଜୁ ପରିବାରରେ ଡକ୍ଟର ମାଝୀ ଏବଂ ତାଙ୍କ ସମର୍ଥକମାନେ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ତାଙ୍କୁ ଆମେ ଆନ୍ତରିକ ସହ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ପୁନର୍ବାର ଆମର ଯେଉଁ ନିଷ୍ଠା ଏବଂ ପ୍ରତିଶ୍ରୁତି ଅଛି ସୁନ୍ଦରଗଡ଼ ଜିଲ୍ଲା ପ୍ରତି, ତାକୁ ଆଉ ପାଦେ ଆଗକୁ ନେଇଯିବା ପାଇଁ, ସଂଗଠନକୁ ଆଉ ବଳିଷ୍ଠ କରିବା ପାଇଁ ଏବଂ ସୁନ୍ଦରଗଡ଼ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମକୁ ଆଉ ଏକ ସୁଯୋଗ ଦେଇଥିବା ହେତୁ ଡକ୍ଟର ମାଝୀ ଏବଂ ତାଙ୍କ ସମସ୍ତ ସମର୍ଥକଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଜଣାଇ ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।